ରାଜ୍ୟରେ ପିଲାଙ୍କ ପାଇଁ ପ୍ରହସନ ପାଲଟିଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। କରୋନା ମହାମାରୀ ପାଇଁ ସରକାର ଅନଲାଇନ୍ ଶିକ୍ଷାକୁ ଏକମାତ୍ର ବିକଳ୍ପ ବ୍ୟବସ୍ଥା କରିଥିବା ବେଳେ ଗରିବ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ତେଣୁ କେହି ଗରିବ ବାପା ମା ନିଜ ଗାଈ ବିକି ତ ଆଉ କେହି କାନ ଫୁଲ ବିକି ପିଲାଙ୍କୁ ସ୍ମାର୍ଟଫୋନ୍ ଦେଇଛନ୍ତି। ଯାହା ପାଖରେ କିଛି ନାହିଁ, ସେମାନେ ପାଠପଢ଼ାରୁ ବଞ୍ଚିତ। ଆଉ ଘରେ ଗୋଟିଏ ସ୍ମାର୍ଟଫୋନ୍ ଥିଲେ ଏକାଧିକ ପିଲା ପାଠ ପଢ଼ିବା ମୁସ୍କିଲ।
ପୁଅ ଝିଅଙ୍କ ପାଠପଢ଼ା ପାଇଁ ମା ବିକିଦେଲା ସୁନା କାନଫୁଲ। କରୋନା କାଳରେ ଅନଲାଇନ୍ ପାଠପଢ଼ା ପାଇଁ ଏମିତି ଖବର ଆସିଛି କଟକ ଜିଲ୍ଲା ସାଲେପୁରରୁ। ଇଏ ହେଉଛନ୍ତି ସାଲେପୁର ବଟେଶ୍ୱର ଗାଁର ଅଷ୍ଟମ ଶ୍ରେଣୀରେ ପଢୁଥିବା ଅର୍ଚ୍ଚିତା ଭୋଇ। ତାର ଏବଂ ସାନ ଭାଇର ପାଠପଢ଼ା ପାଇଁ ଦିନ ମଜୁରିଆ ବାପା ପାଖରେ ଅର୍ଥର ଅଭାବ। ସରକାର ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରିଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ଆଣ୍ଡ୍ରଏଡ୍ ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍। ହେଲେ ଗରିବ ବାପା ମା ପିଲାଙ୍କ ପାଠପଢ଼ା ପାଇଁ ବାଧ୍ୟ ହୋଇ କାନଫୁଲ ବିକ୍ରି କରି ଆଣ୍ଡ୍ରଏଡ୍ ମୋବାଇଲ କିଣିଛନ୍ତି। କେବଳ ଅର୍ଚ୍ଚିତାଙ୍କ କଥା ନୁହେଁ, ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ନାପଟୁଆ ଗାଁର ଦଶମ ଶ୍ରେଣୀରେ ପଢୁଥିବା ବର୍ଷାରାଣୀ ପାଇଁ ଗରିବ ବାପା ରମେଶ ଚନ୍ଦ୍ର ଦାସ ନିଜ ପ୍ରିୟ ଗାଈଟିକୁ ବିକ୍ରି କରି ଆଣ୍ଡ୍ରଏଡ୍ ମୋବାଇଲ କିଣିଛନ୍ତି। କରୋନା ଏମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ହେଲେ ପିଲାମାନଙ୍କ ଭବିଷ୍ୟତ ପାଇଁ ଏଭଳି କରିବା ବ୍ୟତୀତ ଆଉ ସେମାନଙ୍କ ପାଖରେ ଚାରା ନାହିଁ।
ବାପା ଡେଲି କାମକୁ ଯାଆନ୍ତି, ମା' ଘରେ କାମ କରନ୍ତି, ଆଉ ମୁଁ ସାଙ୍ଗ ପିଲାଙ୍କ ଠାରୁ ପାଠ ପଢ଼େ। ଆଉ ବାପା ବାଧ୍ୟବାଧକତାରେ ମାଆର କାନଫୁଲ ବିକି ମୋବାଇଲ କିଣିଲେ, ମୁଁ ସେଥିରୁ ପାଠ ପଢ଼ୁଛି। ଆମ ପାଇଁ ଯଦି ସରକାରୀ ବ୍ୟବସ୍ଥା କରନ୍ତେ, ଆମେ ଅନଲାଇନରେ ପାଠ ପଢ଼ିପାରିବୁ।
ଆମେ ତ ଗରିବ ଲୋକ, ଆମେ କେଉଁଠୁ କ'ଣ ଆଣିବୁ? ଆଉ ତା ବାପା କାମ ମୂଲିଆ କାମ କରୁଛନ୍ତି, ଆଉ ପଇସା କିଛି ଆମକୁ ସାହାଯ୍ୟ ହେଲେ ଗଭର୍ଣ୍ଣମେଣ୍ଟ, ଆମେ ପିଲାକୁ ଟିକେ ଭଲ ପଢ଼େଇ ପାରିବୁ।
ପାଠ ବହୁତ ଭଲ ପାଠ ପଢ଼େ ବୋଲି ସାର୍ମାନେ ସବୁବେଳେ କହିଲେ କି ଆପଣ ମୋବାଇଲ ଆଣନ୍ତୁ, ମୋବାଇଲ ନ ଆଣିଲେ ଅନଲାଇନରେ ପାଠ ପଢ଼ି ହେବନି। ସେଥିପାଇଁ ଗୋଟେ ଗାଈ ଥିଲା, 15,000 ଟଙ୍କାରେ ବାପା ବିକିକିରି ମୋବାଇଲ ଗୋଟେ ଆଣିଲେ।
ଆଉ ଇଏ ହେଉଛନ୍ତି ଉଦଳାର ଜଣେ ଛାତ୍ର। ଘରେ ବାପାଙ୍କ ଗୋଟିଏ ମୋବାଇଲରେ ଭାଇ ଭଉଣୀଙ୍କୁ ଆଡଜଷ୍ଟ କରି ପଢ଼ିବାକୁ ପଡୁଛି। ଆଉ ଯେତେବେଳେ ବାପା ମୋବାଇଲ ନେଇ ପଳାଇ ଯାଉଛନ୍ତି, ସେତେବେଳେ ଉଭୟଙ୍କ ପାଠପଢ଼ା ଠପ୍। କେବଳ ଏମାନେ ନୁହନ୍ତି, ଏମିତି ରାଜ୍ୟର ଅନେକ ଗରିବ ପରିବାର ପିଲାମାନଙ୍କ ଅନଲାଇନ୍ ପାଠପଢ଼ା ପାଇଁ ନାନା ହଇରାଣ ହେବାକୁ ପଡୁଛି। କେଉଁ ବାପା ମା କାନଫୁଲ ବିକୁଛନ୍ତି ତ ଆଉ କିଏ ନିଜର ମୂଲ୍ୟବାନ ଗହଣା ଗାଣ୍ଠି। ଯାହାର କିଛି ନାହିଁ, ସେମାନଙ୍କ ପିଲା ପାଠପଢ଼ାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଆଉ ଏହା ରାଜ୍ୟରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବାସ୍ତବ ରୂପକୁ ପଦାରେ ପକାଇଛି।
ବାପାଙ୍କର ତ ଗୋଟେ ମୋବାଇଲ। ଏ ଯେ ବାପା ଯେତେବେଳେ ନେଇଯାଆନ୍ତି, ସେତେବେଳେ ତ ପଢ଼ି ହୁଏନି। ହଁ, ମୋ ଭଉଣୀର +3 ଏ ଯେ ସେକେଣ୍ଡ ଇୟର୍, ସିଏ ବି ଏ ଯେ ମୁଁ ଯେ ପାଠ ପଢ଼ୁଛି, ସେଇଥିପାଇଁ ସେ ପଢ଼ିପାରେ ନାହିଁ।
ଆଜ୍ଞା, ଆମେ ଗରିବ ଲୋକ, ଆଉ କ'ଣ କରିବୁ? ସାର୍ ଅନଲାଇନରେ ପଢ଼ିବା ପାଇଁ କହିଲେ, ଆଉ ସେଇଥିପାଇଁ ଆମେ ଗାଈ ବିକିକିରି ମୋବାଇଲ ଆଣିଲୁ। ଆଉ ଝିଅ ଟିକେ ଭଲ ପଢ଼େ। ଆଉ ଗାଈ ଆଜ୍ଞା 15,000 ଟଙ୍କା ଗାଈ ବିକିଲି, ଆଉ ବହିପତ୍ର ଆଉ ମୋବାଇଲ ଆଉ ଆଣିଲି। ଆଉ
ଏକ ଆକଳନରୁ ଜଣାପଡ଼ିଛି, ରାଜ୍ୟରେ 28% ପିଲା ସ୍ମାର୍ଟଫୋନ୍ ଧରିବାକୁ ସକ୍ଷମ ଥିବା ବେଳେ 71% ପିଲା ଦାମିକା ଫୋନ୍ ଧରିବାକୁ ଅସମର୍ଥ। ଫଳରେ ଅନଲାଇନ୍ ଶିକ୍ଷା ପିଲାମାନଙ୍କ ପାଇଁ ଏକ ପ୍ରକାର ଉପହାସ ଲାଗିଛି। ସେହିପରି ରାଜ୍ୟର 43% ପିଲାଙ୍କ ପାଖରେ ଟିଭି ନାହିଁ। ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି କି ନା ତାର ଆକଳନ ନ କରି ସରକାର ଅନଲାଇନ୍ରେ ପାଠପଢ଼ା ଭାବେ ବିକଳ୍ପ ବ୍ୟବସ୍ଥା କରିଥିବାରୁ ଏହାକୁ ଅନେକ ସମାଲୋଚନା ବି କରିଛନ୍ତି। ଉଦଳାର ଶ୍ରୀକାନ୍ତ ନାୟକ, ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।